ସମସ୍ତଙ୍କୁ ମୋର ପ୍ରଭୁ ଯୀଶୁଙ୍କ ବହୁମୂଲ୍ୟ ନାମରେ ପ୍ରେଜ୍ ଦ ଲର୍ଡ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପୁଣି ଓଡ଼ିଆ ବାଇବଲ ଗାଇଡ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଧନ୍ୟବାଦ ଦିଏ। ଯଦି ଆପଣମାନେ ଏହି ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣମାନେ କରିନିଅନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଆମମାନେ ଗୋଟିଏ ବିଷୟ ନେଇକି ଆମମାନେ ଆଲୋଚନା କରିବା। ସେହି ବିଷୟ ହେଉଛି ମଣ୍ଡଳୀ ନିମନ୍ତେ ଆତ୍ମିକ ଦାନ। ମଣ୍ଡଳୀ ନିମନ୍ତେ କେଉଁ କେଉଁ ପ୍ରକାରର ଆତ୍ମିକ ଦାନ ଈଶ୍ୱର ରଖିଛନ୍ତି, ସେହି ବିଷୟରେ ଆମ୍ଭେମାନେ ଦେଖିବା। ପ୍ରଥମ ବିଷୟ ହେଉଛି ସେବା କାର୍ଯ୍ୟ। ତାହା ଆମ୍ଭେମାନେ ଦେଖିପାରିବା ରୋମୀୟ 12 ତାର 7 ପଦ। ସେବା କାର୍ଯ୍ୟ ହେଉଛି ଈଶ୍ୱରଙ୍କର ମଣ୍ଡଳୀ ନିମନ୍ତେ ଏକ ଦାନ ଅଟେ। ଏହି ଦାନ ଯଦି ଆମେ ପାଇନାହୁଁ, ତ ଆମେ ସେବା କାର୍ଯ୍ୟ କରିବା ଅସମ୍ଭବ ଅଟେ। ଏଣୁ ସେବା କାର୍ଯ୍ୟ କରିବା ପାଇଁ ଏହି ଦାନ ଈଶ୍ୱରଙ୍କ ଠାରୁ ପ୍ରାପ୍ତ ହେବା ଆବଶ୍ୟକ ଅଟେ। ଦ୍ୱିତୀୟ ବିଷୟ ହେଉଛି ଶିକ୍ଷାଦାନ। ଆମେ ଦେଖିପାରିବା ରୋମୀୟ 12 ତାର 8 ପଦ ଏବଂ ପ୍ରଥମ କରିନ୍ଥୀ 12 ତାର 28 ପଦ। ଆମେ ଏଠାରେ ଦେଖିପାରୁଛୁ ଶିକ୍ଷାଦାନ। ଏହା ହେଉଛି ଈଶ୍ୱରଙ୍କର ଆତ୍ମିକ ଦାନ ଅଟେ। ଯଦି ଆମମାନେ ଏହି ଶିକ୍ଷା ଦାନ ଯଦି ଆମମାନେ ପାଇନାହୁଁ, ଆମମାନେ ଶିକ୍ଷା ଦେଇପାରିବା ନାହିଁ। ତୃତୀୟ ବିଷୟକୁ ଆମ୍ଭେମାନେ ଦେଖିବା ଉପଦେଶ। ଆପଣମାନେ ଦେଖିପାରିବେ ରୋମୀୟ 12 ତାର 8 ପଦ। ଏହା ବି ହେଉଛି ଏକ ଈଶ୍ୱରଙ୍କର ଦାନ ଅଟେ। ଯଦି ଆମେ ଏହି ଦାନ ଈଶ୍ୱରଙ୍କ ଠାରୁ ପ୍ରାପ୍ତ ହୋଇନଥାଉ, ତାହେଲେ ଆମେ କୌଣସି ଉପଦେଶ ଦେଇ ପାରିନଥାଉ। ତ ଏହା ମଣ୍ଡଳୀରେ ଉପଦେଶ ବହୁତ ଆବଶ୍ୟକ ଅଟେ। ଏଣୁ ପ୍ରିୟ ବନ୍ଧୁ, ଆଜି ଆମେ ଏହି ଉପଦେଶ ଦାନ ବା ଆତ୍ମିକ ଦାନ ଆମେ ଈଶ୍ୱରଙ୍କ ଠାରୁ ପ୍ରାପ୍ତ ହେବା ଆବଶ୍ୟକ ଅଟେ। ଚତୁର୍ଥ ବିଷୟକୁ ଆମେ ଦେଖିବା ଦାନ ଦେବା। ଏହା ଆମେ ଦେଖିପାରିବା ବାଇବଲରେ ରୋମୀୟ ତାର 12 ପର୍ବ 8 ପଦ। ଏଠାରେ ଆମେ ଦେଖୁଛୁ ଦାନ ଦେବା। ଏହା ବି ଏକ ପରମେଶ୍ୱରଙ୍କର ମଣ୍ଡଳୀ ନିମନ୍ତେ ଏକ ଆତ୍ମିକ ଦାନ। ପଞ୍ଚମ ବିଷୟକୁ ଆମେ ଦେଖିବା, ତାହା ହେଉଛି ନେତୃତ୍ୱ। ଏହା ଆମେ ଦେଖିପାରିବା ରୋମୀୟ 12 ତାର 8 ପଦ। ଏହା ହେଉଛି ଏକ ପରମେଶ୍ୱରଙ୍କର ଦାନ ଅଟେ ବା ଏହା ହେଉଛି ଏକ ମଣ୍ଡଳୀ ପାଇଁ ଏକ ଆତ୍ମିକ ଦାନ ଅଟେ, ନେତୃତ୍ୱ ନେବା। ଯଦି ଆମେ ପରମେଶ୍ୱରଙ୍କ ଠାରୁ ଏହି ନେତୃତ୍ୱ ଆତ୍ମିକ ଦାନ ଯଦି ଆମେ ପାଇନାହୁଁ, ଆମ୍ଭେମାନେ ମଣ୍ଡଳୀରେ କୌଣସି ପ୍ରକାରେ ଆମେ ନେତୃତ୍ୱ ନେଇପାରିବା ନାହିଁ। ଯଦି ବା ଜଣେ ବ୍ୟକ୍ତି ବା ଜଣେ ମଣ୍ଡଳୀକ ସଦସ୍ୟ ଯଦି ପରମେଶ୍ୱରଙ୍କ ଠାରୁ ଏହି ଆତ୍ମିକ ଦାନ ନ ପାଏ, ଯଦି ମଣ୍ଡଳୀରେ ନେତୃତ୍ୱ ନିଏ, ତାହେଲେ ମଣ୍ଡଳୀରେ ବିଶୃଙ୍ଖଳା ହୋଇଥାଏ। ଏଣୁ ପ୍ରିୟ ବନ୍ଧୁ, ଆଜି ଆମେ ମଣ୍ଡଳୀ ପାଇଁ ଯେଉଁ ଆତ୍ମିକ ଦାନ ଆବଶ୍ୟକତା ଅଛି, ସେଥିମଧ୍ୟରୁ ନେତୃତ୍ୱ ନେବା ଏହା ଏକ ପରମେଶ୍ୱରଙ୍କର ଦାନ ଅଟେ। ଷଷ୍ଠ ବିଷୟ ହେଉଛି ଦୟା। ତାହା ଆମେ ବାଇବଲରୁ ଦେଖିପାରିବା ରୋମୀୟ 12 ତାର 8 ପଦ। ଏହା ବି ହେଉଛି ଏକ ପରମେଶ୍ୱରଙ୍କର ଦାନ ଅଟେ। ଯଦି ଆମେ ଏହି ଦାନ ପାଇନଥାଉ, ଆମେ ଅନ୍ୟକୁ ଦୟା ଦେଖେଇ ପାରିନଥାଉ। ଏଣୁ ପ୍ରିୟ ବନ୍ଧୁ, ଆଜି ଆମମାନେ ଏହି ଦୟା ଆମ ପାଖରେ ହେବା ଆବଶ୍ୟକ ଅଟେ ବା ଏହି ଦାନ ଆମ ଜୀବନରେ ହେବା ଆବଶ୍ୟକ ଅଟେ। ସପ୍ତମ ବିଷୟକୁ ଆମେ ଦେଖିବା, ତାହା ହେଉଛି ପାଳକ ଓ ଶିକ୍ଷକ। ଏହା ମାନେ ବାଇବଲରୁ ଦେଖିପାରିବା ଏଫିସୀୟ 4 ତାର 11 ପଦ। ଏହା ଏକ ପରମେଶ୍ୱରଙ୍କର ଆତ୍ମିକ ଦାନ ଅଟେ। ଆଜି ଅନେକ ଆମେ ମଣ୍ଡଳୀରେ ବି ଆମେ ଦେଖିପାରୁଛୁ, ଏହି ଦାନ ପ୍ରାପ୍ତ ନ ହୋଇକି ଅନେକ ପାଳକ ହେଉଛନ୍ତି, ଅନେକ ମଣ୍ଡଳୀରେ ଶିକ୍ଷା ଦେଉଛନ୍ତି, ସେଥିମଧ୍ୟରେ ଅନେକ ବିଶୃଙ୍ଖଳତାର ଦେଖାଯାଉଛି। ଏଣୁ ପ୍ରିୟ ବନ୍ଧୁ, ଆଜି ଆମମାନେ ଏହି ଦାନ ପରମେଶ୍ୱରଙ୍କ ଠାରୁ ପ୍ରାପ୍ତ ହେବା ଆବଶ୍ୟକ ଅଟେ।
ଆମେ ଯେତେବେଳେ ଏହି ଦାନକୁ, ପାଳକ ଦାନ, ଶିକ୍ଷା ଦାନ ଯେତେବେଳେ ଆମେ ପ୍ରାପ୍ତ ହେଇ ସେବା କାର୍ଯ୍ୟକୁ ଆଗକୁ ବଢ଼ିବା, ପରମେଶ୍ୱର ସେଥିରେ ଆମମାନଙ୍କୁ ଆଶୀର୍ବାଦ କରିବେ ଆଉ ଆମମାନଙ୍କର ପାଳକ କାର୍ଯ୍ୟ ବୃଦ୍ଧି ହେବ, ଆମମାନଙ୍କର ଶିକ୍ଷା ଦେବାରେ ମଧ୍ୟ ଆମମାନଙ୍କର ଆତ୍ମିକ କ୍ଷେତ୍ରରେ ବୃଦ୍ଧି ହେବ। ଏଣୁ ଏହା ମଧ୍ୟ ପରମେଶ୍ୱରଙ୍କର ଆତ୍ମିକ ଦାନ ଅଟେ। ଅଷ୍ଟମ ବିଷୟକୁ ଆମେ ଦେଖିବା, ତାହା ହେଉଛି ପ୍ରେରିତ, ଭାବବାଦୀ, ସୁସମାଚାର ପ୍ରଚାରକ। ଏହା ମାନେ ବାଇବଲରୁ ଆମେ ଦେଖିପାରିବା ଏଫିସି ତାର 4:11 ପଦ। ତ ପ୍ରେରିତ, ଭାବବାଦୀ, ସୁସମାଚାର ପ୍ରଚାରକ, ଏହା ବି ଏକ ଈଶ୍ୱରଙ୍କର ଆତ୍ମିକ ଦାନ ଅଟେ। ଏଣୁ ପ୍ରିୟ ବନ୍ଧୁ, ଆଜି ଆମମାନେ ଯେଉଁ ବିଷୟକୁ ଆଲୋଚନା କଲୁ, ତାହା ଆତ୍ମିକ ଦାନ ବିଷୟରେ ଆମେ ଆଲୋଚନା କଲୁ। ଏହି ସମସ୍ତ ଦାନ ପ୍ରଭୁ ଯୀଶୁ ମଣ୍ଡଳୀ ନିମନ୍ତେ ରଖିଛନ୍ତି। ଏହା ହେଉଛି ମଣ୍ଡଳୀ ନିମନ୍ତେ ଆତ୍ମିକ ଦାନ। ଆଜି ଆମେ ଯେଉଁ ବିଷୟକୁ ଆମେ ଆଜି ଆଲୋଚନା କରିଛୁ, ଏହି ଦାନ ଆଜି ଆମ ମଣ୍ଡଳୀରେ ପ୍ରାପ୍ତ ହେବା ଆବଶ୍ୟକ ଅଟେ। ଆଉ ଏହି ଦାନ ଯେତେବେଳେ ଆମେ ପ୍ରାପ୍ତ ହୋଇଥାଉ, ତାପରେ ପ୍ରଭୁଙ୍କର ସେବା କାର୍ଯ୍ୟ କରିଥାଉ, ପ୍ରଭୁ ଆମମାନଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରିଥାନ୍ତି। ଆଜି ନିଜକୁ ଆମମାନେ ପ୍ରଶ୍ନ କରିବା କି ବାସ୍ତବରେ ଏ ଯେଉଁ ଆଠ ଗୋଟି ଦାନ ବିଷୟରେ ଆମେ ଆଲୋଚନା କଲୁ, ଏହା କ'ଣ ଆମ ମଣ୍ଡଳୀରେ ଦେଖାଯାଉଛି କି ଆମମାନଙ୍କର ବ୍ୟକ୍ତିଗତ ଜୀବନରେ ଆମେ ପାଇପାରୁଛୁ? ଯଦି ନାହିଁ, ଆଜି ପ୍ରଭୁଙ୍କଠାରେ ସମର୍ପିତ ହୁଅନ୍ତୁ ଆଉ ପ୍ରାର୍ଥନା କରନ୍ତୁ। ପ୍ରଭୁ ନିଶ୍ଚୟ ଆପଣମାନଙ୍କୁ ଏହି ଦାନ ପ୍ରଦାନ କରିବେ। ଏହି ଅଳ୍ପ ବାଇବଲ ଅଧ୍ୟୟନରୁ ବା ଅଳ୍ପ ଆଲୋଚନାରୁ ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।